Hello my dear student, welcome back to Tapan Jyoti Education. Class 10th ପିଲେ, ତମମାନଙ୍କର ଆମେ ଆଜି ଡିସ୍କସନ୍ କରିବା SSC question paper social ସାଇନ୍ସର ହାଫ୍ ଇୟର୍ଲି ଏକ୍ଜାମ୍ର 100% real question paper subjective discussion। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତମମାନଙ୍କୁ ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଠିକ୍ ଅଛି ପିଲାମାନେ, ତ ତମମାନଙ୍କର MCQ 50 ମାର୍କର ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଗୋଟିଏ ଭିଡ଼ିଓରେ କୋଶ୍ଚିନ୍ ସହ ଆନ୍ସର୍ ପିଲାମାନେ ଡିସ୍କସନ୍ କରିସାରିଛି। ତ ଯଦି ଦେଖିନିଅ, ଚ୍ୟାନେଲକୁ ଯାଇ ଦେଖିନିଅ। ଆଉ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି ପିଲାମାନେ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ମ୍ୟାମ୍, SSC question paper ଜଲ୍ଦି ଜଲ୍ଦି ଆଣନ୍ତୁ, ଆମର ଏକ୍ଜାମ୍ ଅଛି। ତ ଫାଇନାଲ୍ ପିଲାମାନେ ନେଇ ଆସିଲି ଏବଂ ଏଇଟା ହେଉଛି 100% real question paper. I hope ତୁମମାନଙ୍କର ଆଜି ଏକ୍ଜାମ୍ଟି ମଧ୍ୟ ଭଲରେ ଯାଇଥିବ, କାରଣ କାଲି ମୁଁ ତୁମର 100% real question paper upload କରିଥିଲି। ଠିକ୍ ଅଛି ପିଲାମାନେ, ତ ଚାଲ, ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାରଣ ମୁଁ ଭିଡ଼ିଓ ତୁମର ଜମାରୁ ବି ଟାଇମ୍ ୱେଷ୍ଟ କରିବିନି। ସବୁତକ ଆମେ ଗୋଟିଏ ଭିଡ଼ିଓରେ 50 ମାର୍କର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ସବୁତକ ସବଜେକ୍ଟିଭ, ସବୁତକ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା ଗୋଟି ଗୋଟି କରି। ଟାଇମ୍ ୱେଷ୍ଟ ନ କରି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି ପିଲାମାନେ, ତ ଫାଷ୍ଟ ଦେଖ ପିଲାମାନେ, ତୁମମାନଙ୍କୁ ଫାଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ ତୁମମାନଙ୍କର ନେମ୍। ନେମ୍ କେଉଁଠି ଲେଖିବ ପିଲାମାନେ? Name of the student, name of the school, roll number, date of exam, signature। ପିଲାମାନେ, ଏଠି ତୁମମାନଙ୍କୁ କିଛି ମାରିବାର ନାହିଁ। ଏଠି ନେମ୍ ଅଫ୍ the ଲେଖିଦେବ। ଠିକ୍ ଅଛି, ଏକ୍ଜାମ୍ ଡେଟ୍ଟା ଲେଖିନେବ। ତାପରେ ପିଲାମାନେ, ଚାଲ ଦେଖିବା ଡାଇରେକ୍ଟ କୋଶ୍ଚିନ୍କୁ। ପିଲା ଦେଖ, ଫାଷ୍ଟ କୋଶ୍ଚିନ୍ ଦେଇଛି ଯେ ପରିମାଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ବର୍ଣ୍ଣନା କର, କିମ୍ବା ଭାରତର ସମ୍ବିଧାନ ଅନୁସାରେ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ବର୍ଣ୍ଣନା କର। ଏଇଟା ଥିଲା କ ନମ୍ବର କୋଶ୍ଚିନ୍। ପିଲାମାନେ, ଆନ୍ସର୍ ମଧ୍ୟ ଦେଖେଇବି ଲାଷ୍ଟକୁ। ଜମାରୁ ବି ଭିଡ଼ିଓ ସ୍କିପ୍ କର ନାହିଁ, କାରଣ ଆମେ ଫାଷ୍ଟ କୋଶ୍ଚିନ୍ ଦେଖିବା ପିଲାମାନେ। ରିଅଲ୍ କୋଶ୍ଚିନ୍ ଫାଷ୍ଟ ମିଳିଗଲେ ଆମେ ଆନ୍ସର୍ ଯେଉଁଠି ବି ବାହାର କରିପାରିବା। ଫାଷ୍ଟ କୋଶ୍ଚିନ୍ ଦେଖିବା। ଠିକ୍ ଅଛି, ଯିବା ଖ ନମ୍ବର, ଯାହାକି ଖ ନମ୍ବର କୋଶ୍ଚିନ୍ ଯାଇଛି, ଭାରତର ମୁଖ୍ୟ ଲୁହାପଥର ବଳୟ ସମ୍ବନ୍ଧରେ ସବିଶେଷ ତଥ୍ୟ ପ୍ରଦାନ କରେ। ଭାରତରେ କର ପ୍ରଦାନ କର। ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ପ୍ରଦାନ କରେ। ଏଇଟା ମଧ୍ୟ ପିଲାମାନେ ତୁମର 4 ମାର୍କର କୋଶ୍ଚିନ୍। ତାପରେ ପିଲା ଆସିଲେ ଆମେ 2 ନମ୍ବର କୋଶ୍ଚିନ୍କୁ, ଯାହାକି 2 ନମ୍ବର କୋଶ୍ଚିନ୍ ଦେଇଛି, ଗଠନ ଶୈଳୀ ଦୃଷ୍ଟିକୋଣର ମୃତ୍ତିକାର ଶ୍ରେଣୀ ବିଭାଗ ବର୍ଣ୍ଣନା କର, କିମ୍ବା ଭାରତୀୟ ବନ୍ୟପ୍ରାଣୀଙ୍କର ବ୍ୟବହାର ଓ ଉପକାରିତା ବର୍ଣ୍ଣନା କର, ଯେଉଁଟା ତମମାନଙ୍କର 3 ମାର୍କର ରହିଛି। ପିଲାମାନେ, 3 ଇଣ୍ଟୁ 3 ଲେଖା ହେଇଛି, ମାନେ ତମର 3 ମାର୍କର ତିନିଟା କୋଶ୍ଚିନ୍, ଗୋଟାକୁ 3 ମାର୍କ। ତ ଦେଖ ପିଲାମାନେ, ଫାଷ୍ଟ 2 ନମ୍ବର କର କୋଶ୍ଚିନ୍ ଏହା ଥିଲା। ଖର କୋଶ୍ଚିନ୍ ବି ଦେଖ କ'ଣ ରହିଛି ନା, ଜଗତୀକରଣ ବ୍ୟବସ୍ଥା ତ ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଛି ବର୍ଣ୍ଣନା କର, କିମ୍ବା ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟତଃ ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ କେଉଁ ତିନୋଟି ପ୍ରସଙ୍ଗ ଉପରେ ସାଧାରଣତଃ ଗୁରୁତ୍ୱ ପ୍ରଦାନ କରିଥାଏ? ଠିକ୍ ଅଛି। ତାପରେ ପିଲା ଆସିଲେ ଆମେ ଗ ନମ୍ବର କୋଶ୍ଚିନ୍କୁ, ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଏକ ତୁଳନାତ୍ମକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର, କିମ୍ବା ଭାରତର ପ୍ରାକୃତିକ ଗ୍ୟାସୀୟ ବିତରଣ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଠିକ୍ ଅଛି ପିଲାମାନେ, ତ ଏଇଟା ମଧ୍ୟ ପିଲାମାନେ ତମର ଥିଲା 3 ମାର୍କ। 2 ନମ୍ବର କୋଶ୍ଚିନ୍ ସବୁ ତ ଡିସ୍କସନ୍ କରିସାରିଲେ, ଯିବା ଆମେ ଏବେ 3 ନମ୍ବରକୁ, ଯାହାକି 3 ନମ୍ବର ରହିଛି ତମମାନଙ୍କର ପାର୍ଥକ୍ୟ ଦର୍ଶାଇବା ପାଇଁ ରହିଛି। ପିଲାମାନେ ଦେଖ, ଡାଇରେକ୍ଟ ପାର୍ଥକ୍ୟ ଦର୍ଶାଇ 3 ନମ୍ବର ପାର୍ଥକ୍ୟ ଦର୍ଶା କୋଶ୍ଚିନ୍ କ'ଣ ରହିଛି ନା ପିଲାମାନେ, କୋଶ୍ଚିନ୍ କ'ଣ ରହିଛି? ନବୀକରଣ ଯୋଗ୍ୟ ସମ୍ବଳ ଓ ନବାକରଣ ଅଯୋଗ୍ୟ ସମ୍ବଳ। ପିଲାମାନେ, ଆ ଦୁଇଟା ଭିତରେ ତମମାନଙ୍କୁ ପାର୍ଥକ୍ୟ ଲେଖିବାକୁ ପଡ଼ିବ, କିମ୍ବା ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ତମମାନେ ପାର୍ଥକ୍ୟ ଲେଖିବାକୁ ପଡ଼ିବ, ଯେଉଁଟା ତମର ରହିଛି 2 ମାର୍କ। ତାପରେ ଯିବା ନେକ୍ସଟକୁ, ଆଗକୁ ଯିବା। ଦେଖ ପିଲାମାନେ, ଖ ନମ୍ବର କୋଶ୍ଚିନ୍ ରହିଛି, ଜଗତୀକରଣ ବ୍ୟବସ୍ଥା ଭାରତର ଆର୍ଥିକ ବ୍ୟବସ୍ଥାକୁ କିପରି ପ୍ରଭାବିତ କରିଛି ବର୍ଣ୍ଣନା କର, କିମ୍ବା ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟତଃ ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ କେଉଁ ତିନୋଟି ପ୍ରସଙ୍ଗ ଉପରେ ସାଧାରଣତଃ ଗୁରୁତ୍ୱ ପ୍ରଦାନ କରିଥାଏ? ପିଲାମାନେ, ଏଇ ଦୁଇଟା କୋଶ୍ଚିନ୍ ଆନ୍ସର୍ ଲେଖିଲେ ଏଠି ମଧ୍ୟ ତୁମମାନଙ୍କୁ 2 ମାର୍କର ପିଲାମାନେ ମିଳିବ। ତ ଦେଖ, କୋଶ୍ଚିନ୍ ଦେଖିନିଅ ଭଲ ଭାବରେ ପିଲାମାନେ, ଆନ୍ସର୍ ମଧ୍ୟ ଦେଖିବେ, କିଛି ନାହିଁ, ଆନ୍ସର୍ ମଧ୍ୟ ଦେଖିବା। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ର ଅନ୍ କରିଦେବେ। ପିଲାମାନେ, କହିଲି ତୁମମାନେ 25 ମାର୍କର କୋଶ୍ଚିନ୍ ସବୁ ତ ଗୋଟି ଗୋଟି କରି ପଢ଼ି ପଢ଼ି ଡିସ୍କସନ୍ କରି ପିଲାମାନେ 100% ରିଅଲ୍ କୋଶ୍ଚିନ୍ ପେପର୍ ଏବଂ ତୁମମାନଙ୍କର ଆଗକୁ ମଧ୍ୟ ଯେଉଁ ସବୁ ଏକ୍ଜାମ୍ ଅଛି, ଯେମିତିକି ପ୍ରି ବୋର୍ଡ଼, SA 3, ତାପରେ 4, ପିଲାମାନେ ସବୁ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ। IA 1, 2 ପିଲାମାନେ ମଧ୍ୟ ଅପଲୋଡ଼ ହେଇଥିଲା, ହାଫ୍ ଏକ୍ଜାମ୍ ମଧ୍ୟ ଅପଲୋଡ଼ ହେଲା, ପ୍ରି ବୋର୍ଡ଼, ବୋର୍ଡ଼ ସବୁ ପିଲାମାନେ ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ। ତାପରେ ପିଲାମାନେ ଚାଲ ଯିବା ନେକ୍ସଟକୁ, ଯାହାକି ଗ ନମ୍ବର କୋଶ୍ଚିନ୍ ଦେଇଛି, ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଏକ ତୁଳନାତ୍ମକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର କିମ୍ବା ଭାରତରେ ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଠିକ୍ ଅଛି ପିଲାମାନେ, ଗ ନମ୍ବର କୋଶ୍ଚିନ୍ ଏଇଟା ମଧ୍ୟ ପିଲାମାନେ ତମମାନଙ୍କର 2 ମାର୍କ। ପିଲା, ଏଇଟା ଆସିଲେ ଆମେ ତମର 3 ନମ୍ବର ଖକୁ। ପିଲାମାନେ, ଯେଉଁଟା ଅଛି ତମର 2 ମାର୍କ। ପିଲାମାନେ, ପୂର୍ବରୁ ଆମେ ଯେଉଁଟା ପଢ଼ୁଥିଲେ ଆଉ ଗୋଟେ ପୂର୍ବରୁ, ସେଇଟା ଥିଲା 2 ନମ୍ବର କୋଶ୍ଚିନ୍, ସେଇଟା ଥିଲା 4 ମାର୍କର। ପିଲାମାନେ, ଏଇଟା ମଧ୍ୟ ତମର 3 ନମ୍ବର ଖ। ଠିକ୍ ଅଛି, ସେଇଟା ଭୁଲରେ 2 ନମ୍ବର ଖ ଆମେ ଦେଖୁଥିଲେ, 2 ନମ୍ବର ଖ ଗ। ପିଲାମାନେ, ଆମେ 3 ନମ୍ବର ଖ ଦେଖିବା। 3 ନମ୍ବର ଖ ଏଇଟା ହେଉଛି 2 ମାର୍କ। ଠିକ୍ ଅଛି, ତ ଦେଇଛି ସଂକ୍ଷିପ୍ତ ବିବରଣୀ ପ୍ରଦାନ କର ବହୁରାଷ୍ଟ୍ରୀୟ କମ୍ପାନୀ କିମ୍ବା ଉଦାରୀକରଣ, ଆ ଭିତରେ ଆ ପାଇଁ ତୁମେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବ, ଯେଉଁଟା ତୁମମାନଙ୍କର ମାତ୍ର 2 ମାର୍କର। ଠିକ୍ ଅଛି। ତାର ପିଲା ଦେଲେ ଗ ନମ୍ବର, କାରଣ ଦର୍ଶାଅ, ହିମାଳୟ ପର୍ବତର you ନାମକ ଉଦ୍ଭିଦ ବର୍ତ୍ତମାନ ବିପଦଗ୍ରସ୍ତ କାହିଁକି? କିମ୍ବା ଭାରତ ସରକାର ନଦୀ ଉପତ୍ୟକା ସଂଯୋଗୀକରଣ ଯୋଜନା କାହିଁକି ପ୍ରସ୍ତୁତ କରିଛନ୍ତି? ଠିକ୍ ଅଛି ପିଲାମାନେ, ଏତିକି ଥିଲା ପିଲାମାନେ ତମମାନଙ୍କର ହେଉଛି ନା 3 ନମ୍ବର କୋଶ୍ଚିନ୍। ଏଇଟା ମଧ୍ୟ ତମମାନଙ୍କର 2 ମାର୍କର। ପିଲାମାନେ, 4 ନମ୍ବର କୋଶ୍ଚିନ୍କୁ ଯିବା। ପିଲାମାନେ, ଆଉ ଗୋଟେ ରହିଛି ତମମାନଙ୍କର ଘ ନମ୍ବର କୋଶ୍ଚିନ୍, ପାର୍ଥକ୍ୟ ଦର୍ଶା, ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ କିମ୍ବା ମୂଲ୍ୟ ପ୍ରଣୋଦିତ ମୁଦ୍ରାସ୍ଫୀତ ଓ ଯୋଗାଣ ଅଭିଯୋଗ ମୁଦ୍ରାସ୍ଫୀତ, ଏଇ ଦୁଇଟା ଭିତରୁ ପିଲାମାନେ ତମମାନଙ୍କୁ ପାର୍ଥକ୍ୟ ଲେଖିବାର ଅଛି। ଠିକ୍ ଅଛି ପିଲାମାନେ, କଲେ ପାର୍ଥକ୍ୟ ଲେଖିବାର ଅଛି, ଯେଉଁଟାକି ତମମାନଙ୍କର ରହିଛି 2 ମାର୍କ। ଫାଇନାଲି ପିଲାମାନେ, ଆମେ ତମର 3 ମାର୍କ ପର୍ଯ୍ୟନ୍ତ ସବୁ ତ କୋଶ୍ଚିନ୍ ଡିସ୍କସନ୍ କରିଲେଣି। ଏପର୍ଯ୍ୟନ୍ତ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନିଅ। ଚାଲ ଯିବା ତମମାନଙ୍କର 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ରହିଛି, ପ୍ରଶ୍ନ ଗୁଡ଼ିକର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଦିଅ। ପିଲାମାନେ, ଏଇଟା ଅଛି 4 ମାର୍କିଆ କୋଶ୍ଚିନ୍, ତ ତମମାନଙ୍କୁ ଏଠି ଲଙ୍ଗ କରିକି ଲେଖିବାକୁ ପଡ଼ିବ ଏବଂ ସ୍ପେସ୍ ମଧ୍ୟ ପିଲାମାନେ ବହୁତ ଅଛି। ଦେଖ, କ ନମ୍ବର ହେଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ କୃତିତ୍ୱ ବିଷୟରେ ଲେଖ କିମ୍ବା ଅସହଯୋଗ ଆନ୍ଦୋଳନ ଫଳାଫଳ ବିଷୟରେ ଲେଖ। ଅସହଯୋଗ ଆନ୍ଦୋଳନ ଫଳାଫଳ କିମ୍ବା ଅସହଯୋଗ ଆନ୍ଦୋଳନ ଫଳାଫଳ କିମ୍ବା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ କୃତିତ୍ୱ ବିଷୟରେ ଲେଖ। ବୁଝିପାରିଲ ପିଲାମାନେ? ତାପରେ ଯିବା ଖ ନମ୍ବର କୋଶ୍ଚିନ୍କୁ। ତାପରେ ହେଲା ପିଲାମାନେ ଖ ନମ୍ବର, ଓଡ଼ିଶାର ସମ୍ବାଦପତ୍ରର ବିକାଶ କିପରି ଘଟିଥିଲା? କିମ୍ବା ଫିଲିପ କ'ଣ ରହିଛି ପିଲାମାନେ, କିମ୍ବା ଫିଲିପ ଡଫ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା? ପିଲାମାନେ ବୁଝିପାରୁଛ? ଦେଖ କ'ଣ ରହିଛି ନା ଫିଲିପ ଡଫ୍ କମିଟି କେବେ, କାହିଁକି ଓ କିପରି ଗଠିତ ହୋଇଥିଲା, ଏଇଟା ଗୋଟେ। କିମ୍ବା ଦେଇଛି ଓଡ଼ିଶାରେ ସମ୍ବାଦପତ୍ର ବିକାଶ କିପରି ଘଟିଥିଲା। ଆ ଭିତରେ ପିଲାମାନେ ଆନ୍ସର୍ ଲେଖିଲେ ତୁମମାନଙ୍କୁ 4 ମାର୍କ ମିଳିବ। ତ ପିଲାମାନେ, ଆପଣ ସ୍ପେସ୍ ମଧ୍ୟ ବହୁତ ଅଛି, ସ୍ପେସ୍ରେ ପିଲାମାନେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ସବୁ ସ୍ପେସ୍ ଆନ୍ସର୍ ମଧ୍ୟ ପିଲାମାନେ ଦେଇଦେବେ, କିଛି ନାହିଁ। କୋଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଯିବା ନେକ୍ସଟ। ତାପରେ ପିଲା ଆସିଲେ ଆମେ ତୁମର 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ପ୍ରଶ୍ନ ଗୋଟେ ଉତ୍ତର 30ଟି ଗୋଟିଏ ଶବ୍ଦରେ ଦିଅ, ଯେଉଁଟାକି 3 ମାର୍କ ରହିଛି। 60 ଥିଲେ ପିଲା ତୁମର 4 ମାର୍କ ଥିଲା, ଏଇଟା 3 ମାର୍କ। କ ରହିଲା, କିଏ ଆଜାଦ ହିନ୍ଦ ସରକାରର କର୍ଣ୍ଣଧାର ଥିଲେ? ଏହି ସରକାର ମନ୍ତ୍ରିମଣ୍ଡଳର କେତେ ଜଣ ସଦସ୍ୟ ଥିଲେ ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କିମ୍ବା ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଓ କେଉଁଠାରେ ବସିଥିଲା? ଏହି ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପିଲାମାନେ ବୁଝିପାରୁଛ? ଏଇଟା ଥିଲା ତମମାନଙ୍କର କ ନମ୍ବର କୋଶ୍ଚିନ୍। ଯିବା ଖ ନମ୍ବରକୁ। କିଏ ଆଜାଦ ହିନ୍ଦ ସରକାର କର୍ଣ୍ଣଧାର କରିଥିଲେ ପିଲାମାନେ ଏଇଟା। ତାପରେ କିମ୍ବା ଦେଇଛି ଉତ୍କଳ ସମ୍ମିଳନୀ ଦଶମ ଅଧିବେଶନ ମୁଖ୍ୟ କାରଣ କ'ଣ ଥିଲା? ଏଇଟା ରହିଛି 3 ମାର୍କ। ତାପରେ ପିଲାମାନେ ଖ ଆସିଲେ ଯେ ସିକିମ କିପରି ଏକ ରାଜ୍ୟତ୍ୱ ମାନ୍ୟତା ପାଇଲା? ତାପରେ ସାର୍ବଜନୀନ ସବାଳକ ପିଲାମାନେ ସେଇଟା ଥିଲା କୋଶ୍ଚିନ୍। ତାପରେ ଗ ନମ୍ବର କୋଶ୍ଚିନ୍ ମଧ୍ୟ ଦେଖ 3 ମାର୍କ। ତାପରେ ପିଲାମାନେ ରହିଲା 6 ନମ୍ବର, 6 ନମ୍ବର କ ରହିଲା ପିଲାମାନେ, 6 ନମ୍ବର ଖ ରହିଲା ବି ଦେଖିନ 6 ନମ୍ବର ଖ। ତାପରେ 6 ନମ୍ବର ଗକୁ ମଧ୍ୟ ପିଲାମାନେ ଆସିଲେ, ତାପରେ 6 ନମ୍ବର ଘ ରହିଲା। ଠିକ୍ ଅଛି ପିଲାମାନେ। ତାପରେ ପିଲାମାନେ ଦେଖିବା ଆନ୍ସର୍।
ପିଲାମାନେ, ଆନ୍ସର୍ ଦେଖ ଗୋଟିଏ ଆଡ଼ୁ, ଭିଡ଼ିଓଟିକୁ ଟିକେ ରଖି ପିଲାମାନେ ଆନ୍ସର୍ ମଧ୍ୟ ଦେଖିନିଅ। ଠିକ୍ ଅଛି, ଆନ୍ସର୍ ଦେଖିବା ଆମେ ଟିକେ। ଦେଖ ପିଲାମାନେ, ଏବେ ତମର ଆନ୍ସର୍। ଗୋଟିଏ ଆଡ଼ୁ ପିଲାମାନେ ଉଦାହରଣ ସହ ପିଲାମାନେ ସବୁ ଆନ୍ସର୍ ଲେଖି ସାରିଛି। ବିଶ୍ୱ ବାଣିଜ୍ୟ ସଂଗଠନ ପିଲାମାନେ ଏଇଟା, ଏଇ ଗୋଟିଏ ଆନ୍ସର୍ ଦେଖ। ତାପରେ ଏଇଟା ହେଉଛି ଯେଉଁ ବହୁମୁଖୀ କୋଶ୍ଚିନ୍ଟି ଥିଲା ତମମାନଙ୍କର, ତା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ପିଲାମାନେ ଯେଉଁ ପାର୍ଥକ୍ୟ ଥିଲା ପିଲାମାନେ, ଏଇଟା ହେଉଛି ତାର ଆନ୍ସର୍, 2 ମାର୍କର ମାତ୍ର। ତାପରେ ପିଲାମାନେ ଉଦ୍ୟୋଗୀକରଣ, ଏଇଟା ହେଉଛି ତମର 4 ମାର୍କର ଥିଲା, ସେଥିପାଇଁ ଟିକେ ଲଙ୍ଗ ଅଛି। ତାପରେ ଏଇଟା ଦର ବୃଦ୍ଧି ଅର୍ଥାତ୍ ଯୋଜନା ପିଲାମାନେ, ଏଇଟା ତମର 3 ମାର୍କର ଥିଲା। ଉପରେ କୋଶ୍ଚିନ୍ ପିଲାମାନେ କହିଥିଲେ ଗୋଟେ କୋଶ୍ଚିନ୍ ଦେଖେଇବି, ଆନ୍ସର୍ ମଧ୍ୟ ଦେଖେଇବି। ତ କୋଶ୍ଚିନ୍ ଫାଷ୍ଟ ଆମେ ସବୁ ତ ପଢ଼ିଲେ, ତାପରେ ଆନ୍ସର୍ ପିଲାମାନେ। ଅସହଯୋଗ ଆନ୍ଦୋଳନ ପିଲାମାନେ, ଏଇଟା ତମର 4 ମାର୍କର ଥିଲା। ସ୍ପେସ୍ ମଧ୍ୟ ଅଛି ପିଲାମାନେ ଲେଖିବାକୁ, ଆନ୍ସର୍ ବଡ଼ କରି ଲେଖିଲେ ମାର୍କିଂ ଫୁଲ୍ରୁ ଫୁଲ୍ ମିଳିବ। ତ ପିଲାମାନେ, ଫାଇନାଲ୍ ଆମେ ତମର ସବୁ ତ 50 ମାର୍କର କୋଶ୍ଚିନ୍ ସହ 50 ମାର୍କର ଆନ୍ସର୍ ମଧ୍ୟ ପିଲାମାନେ ସବୁ ତ ଡିସ୍କସନ୍ କରିନେଲେ।
मीशो पर महासेल आ गया है।
ତ ଫାଇନାଲି ପିଲାମାନେ, ତମର ଏତିକି ଥିଲା କୋଶ୍ଚିନ୍, 50 ମାର୍କର କୋଶ୍ଚିନ୍ ସହ 50 ମାର୍କର ଆନ୍ସର୍ ଫାଇନାଲ୍ ଆମେ ଡିସ୍କସନ୍ କରିସାରିଛେ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା କି ତମମାନଙ୍କର ମଧ୍ୟ ନେକ୍ସଟ ପେପର ମଧ୍ୟ ରିଅଲ୍ କୋଶ୍ଚିନ୍ ପେପର ଅପଲୋଡ଼ ହେବ। ଭିଡ଼ିଓଟିକୁ ଲାଷ୍ଟ ମଧ୍ୟ ଦେଖିଥିବାରୁ thank you.